ଓଟର ଦୁଃଖଦ କାହାଣୀ। ସାରା ଜୀବନ ଦୁଇଟି ଓଟ ମାଲିକକୁ ପ୍ରତିପୋଷଣ କରିଥିଲେ, କିନ୍ତୁ ଦୁଃଖର କଥା, ପରିଣତ ବୟସରେ ଦୁଇଟି ଓଟକୁ ତାର ମାଲିକ ମଞ୍ଚେଶ୍ୱର ଖେଳ ପଡ଼ିଆରେ ଛାଡ଼ି ଚାଲି ଯାଇଥିବା ବେଳେ ଗୋଟିଏ ଓଟ ମୃତ୍ୟୁବରଣ କରିଥିବା ବେଳେ ଆଉ ଗୋଟିଏ ଓଟ ଆଖିରୁ ଲୁହ ଗଡ଼ାଇ ଜୀବନ ମରଣ ସହ ସଂଘର୍ଷ କରୁଛି।
ଆପଣ ଦେଖିଥିବେ ଚଳଚ୍ଚିତ୍ର ମାଧ୍ୟମରେ ହାତୀ ମେରା ସାଥୀ। ହାତୀଟିଏ ନିଜ ମାଲିକ ପାଇଁ କିଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇଥାଏ। କିନ୍ତୁ ଆଠଗଡ଼ ଅଞ୍ଚଳରେ ୟାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଯେଉଁ ଦୁଇଟି ଓଟକୁ ତା ମାଲିକ ଛାଡ଼ି ପଳେଇ ଯାଇଛି, କିନ୍ତୁ ସେଥିରୁ ଗୋଟେ ଓଟର ମୃତ୍ୟୁବରଣ କରିଥିଲା ବେଳେ ଆଉ ଅନ୍ୟ ଓଟଟି ଜୀବନ ସହ ଜୀବନକୁ ଏବେ ଆଖିରୁ ଲୁହ ଗଡ଼ାଇ କିଭଳି ଭାବରେ ଆଣ୍ଠୁ ମାଡ଼ି ପଡ଼ିଛି, ସେ ଦେଖିବାକୁ ଚିତ୍ର ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ମାଲିକ ଓଟର ରୋଜଗାର ପାଇଁ ଓଟକୁ ବ୍ୟବହାର କରିଥାଏ, ନିଜର ପେଟ ପାଇଁ ଓଟକୁ ବ୍ୟବହାର କରିଥାଏ ତା ମାଲିକ, କିନ୍ତୁ ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।